ଲଗାଣ ବର୍ଷାରେ ବେହାଲ ରାୟଗଡ଼ା, ଧୋଇଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା। ଫଳରେ ରଘୁବାରୀ ଅଞ୍ଚଳର ପ୍ରାୟ 40 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 7000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ପାତ୍ରପଡ଼ାକୁ ଯାଇଥିବା ଲୋକେ ଏବେ ଫେରି ପାରୁନାହାନ୍ତି। ସେହିପରି ଆମ୍ବଦୋଳା ନିକଟରେ ବଡ଼ ବଡ଼ ଗଛ ପଡ଼ିଥିବାରୁ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଆପଣମାନେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଯେଭଳି ଭାବରେ ଧୋଇ ଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା, ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାୟଗଡ଼ା ଏବଂ ଧୋଇ ଯାଇଛି ମୁନିଗୁଡ଼ା ବ୍ଲକର ଯେଉଁ ଦିମିରିଗୁଡ଼ା ରାସ୍ତା ଅଛି। ଯେଉଁ ଚିତ୍ରଟି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା ଧୋଇ ହୋଇଯାଇଛି ବର୍ଷା ଜଳରେ ଏବଂ ଯେଉଁଥିପାଇଁ କି ପ୍ରାୟ 40 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରଘୁବାରୀ ଅଞ୍ଚଳର 40 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ 7000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ପାତ୍ରପଡ଼ାକୁ ଯେଉଁମାନେ ଯାଇଥିଲେ ସେମାନେ ବର୍ତ୍ତମାନ ଫେରି ପାରୁନାହାନ୍ତି, କାରଣ ଦିମିରିଗୁଡ଼ା ରାସ୍ତାଟି ଧୋଇ ଯାଇଛି ଲଗାତାର ବର୍ଷା ଜଳରେ। ନିରଞ୍ଜନ ପାଳ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନିରଞ୍ଜନ, ଯେଉଁ ରାସ୍ତାଟି ଧୋଇ ହୋଇଯାଇଛି, ବର୍ତ୍ତମାନ ଯେଉଁ ଲୋକମାନେ ଗାଁ ଆରପଟେ, ରାସ୍ତା ଆରପଟେ ଅଛନ୍ତି, ସେମାନେ ସେଇଠି ଫସି ଯାଇଛନ୍ତି। କଣ ଆପଣ ଦେଖୁଛନ୍ତି, କେମିତି ସେମାନଙ୍କୁ ଏପଟ ଗାଁକୁ ଅଣାଯିବ ଏବଂ କଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ସେଠି?
ଦେଖନ୍ତୁ ସାଥୀ, ପ୍ରଥମ କଥା ହେଲା କି ଲଗାତାର ଭାବେ ଯେଭଳି ଭାବେ 2 ଦିନ ଧରି ଜିଲ୍ଲାରେ ବର୍ଷା ଜାରି ରହିଛି, ନିହାତି ଭାବେ କ୍ଷୟକ୍ଷତି ହେଇଛି। ଆଜି ସକାଳୁ ସକାଳୁ ଯାହା ରାଣୀବନ୍ଧ ନିକଟରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ବ୍ରିଜ ଉପରେ, ରାଣୀବନ୍ଧ ବ୍ରିଜ ଉପରେ 3 ଫୁଟ ପାଣି ଚାଲୁଥିଲା। ଏବେ ଯାହା ଆମ ପାଖରେ ଆମେ ଯାହା ଦର୍ଶକମାନଙ୍କୁ ଖବର ଦେଖାଉଛୁ କି ସମ୍ପୂର୍ଣ୍ଣ ଭାବେ ଯୋଉ ରଘୁବାରୀ ଅଞ୍ଚଳ ରହିଛି, ସେଠି ଦୁଇଟି ପଞ୍ଚାୟତ ରହିଛି ମୁନିଗୁଡ଼ା ବ୍ଲକର, ତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି 40 ଖଣ୍ଡ ଗାଁର 7000 ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛି। ଦୁଇଟି ସ୍ଥାନରେ, ପାତ୍ରପଡା ଏବଂ ଦିମିରିଗୁଡା ଦୁଇଟି ସ୍ଥାନରେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଧୋଇ ହେଇଯାଇଛି, ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସାଥୀ କି ଯେହେତୁ ଜରୁରୀକାଳୀନ ପରିସ୍ଥିତିରେ ବର୍ତ୍ତମାନ ମେଡିକାଲ ସେବା ମଧ୍ୟ ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପହଞ୍ଚ ହୋଇ ରହିବ ଏବଂ ଆଶା କରାଯାଉଛି, ଆଶଙ୍କା କରୁଛି ଜିଲ୍ଲା ପ୍ରଶାସନ କି ଯଦି ରାତି ତମାମ ଯଦି ବର୍ଷା ଏପରି ଭାବେ ରହେ, ନିହାତି ଭାବେ ସେଇ ସ୍ଥାନକୁ ପହଞ୍ଚିବା ବହୁତ ବଡ କାଠିକର ପାଠ ହେଇଯିବ। କିନ୍ତୁ
ନିରଞ୍ଜନ, ଅନ୍ୟପଟେ ଯୋଉ 40 ଖଣ୍ଡ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, କେମିତି କଣ ସେମାନେ ଅଛନ୍ତି, ସେ ସମ୍ପର୍କରେ କେମିତି କଣ ଜାଣୁଛି ପ୍ରଶାସନ ବର୍ତ୍ତମାନ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି କି ସାଥୀ, ଯେହେତୁ ଦୁଇଟି ସ୍ଥାନରେ ବଡ ବଡ ଗର୍ତ୍ତ ସେଠି ବନ୍ୟା ଜଳ ପ୍ରବେଶ କରିଛି, ଦୁଇଟି ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଆପ୍ରୋଚ ରୋଡ ଧୋଇ ହେଇଯାଇଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନର ଅଧିକାରୀ ମଧ୍ୟ ସେଠି ପହଞ୍ଚି ନାହାନ୍ତି ଏବଂ ଯୋଉମାନେ ଲୋକମାନେ ସେଠି ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି, ଯେହେତୁ ସେମାନଙ୍କର ମୁନିଗୁଡ଼ା ବ୍ଲକ କିମ୍ବା ମୁଖ୍ୟ ସଦର କିମ୍ବା ଅମ୍ବାଦଳରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ରହୁଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ସେଇ ସ୍ଥାନ, ସେଇ ରାସ୍ତା ଦେଇ ବାହାରକୁ ଆସିପାରୁନାହାନ୍ତି। ତ ନିହାତି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଲୋକମାନେ ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।